କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଜାରି ରହିଛି ହାତୀ ଉପଦ୍ରବ। ଏହି ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ପ୍ରାୟ 40ରୁ ଅଧିକ ହାତୀ ଗତ କିଛି ଦିନ ହେବ ଉତ୍ପାତ କରୁଛନ୍ତି। ବିଶେଷ କରି ହାତୀପଲ ବର୍ଦ୍ଧନା, ବାମେବାରୀ ଓ ବାଲିବନ୍ଧରେ ଆତଙ୍କ ସୃଷ୍ଟି କରିଛନ୍ତି। ହାତୀଗୁଡ଼ିକ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଆସିଥିବା କହିଛି ବନ ଅଧିକାରୀ। ତେବେ ହାତୀପଲ ଏସବୁ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି। ହାତୀପଲ ଫସଲ କମ୍ ଖାଉଥିବା ବେଳେ ଅଧିକ ଦଳି ଚକଟି ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ତେବେ ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲ ଉତ୍ପାତ ଜାରି ରଖିଛନ୍ତି। ପାଖାପାଖି ଯାହା ସୂଚନା ରହିଛି 40ରୁ ଅଧିକ ହାତୀ ପଡ଼ୋଶୀ ରାଜ୍ୟରୁ ଆସି ଏଭଳି ଫସଲ ନଷ୍ଟ କରୁଛନ୍ତି ଏବଂ ତାଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ବନ ବିଭାଗ ସମସ୍ତ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଫସଲ ନଷ୍ଟ କରୁଛନ୍ତି ହାତୀପଲ, ଯାହା ସେଠାକାର ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ୍ୱର ସାହୁ। ମହେଶ୍ୱର, ଯେଉଁଭଳି ଭାବେ କେନ୍ଦୁଝର ଜିଲ୍ଲାରେ 40ରୁ ଅଧିକ ହାତୀ ଆସି ଉପଦ୍ରବ ଜାରି ରଖିଛନ୍ତି ଯାହା ଜଣାପଡୁଛି ଏବଂ ଯାହା ଅଭିଯୋଗ ରହୁଛି ଯେ ଫସଲ ନଷ୍ଟ କରୁଛନ୍ତି, ପାଖାପାଖି କେତୋଟି ହାତୀ ରହିଛନ୍ତି?
ହଁ ଲିପି, ବର୍ତ୍ତମାନ ଚମ୍ପୁଆ ରେଞ୍ଜ ଅଞ୍ଚଳରେ 41ଟି ହାତୀ ଅଛନ୍ତି। ଆମର କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ 96ଟି ହାତୀ ଅଛନ୍ତି। ବର୍ତ୍ତମାନ ଚମ୍ପୁଆ ରେଞ୍ଜ ଯୋଉ 41ଟି ଅଛନ୍ତି, ବାଲିବନ୍ଦରେ ଅଛନ୍ତି 8ଟି, ବର୍ଦ୍ଧନାରେ ଅଛନ୍ତି 20ଟି, ବାମବାରୀ ଅଞ୍ଚଳରେ ଅଛନ୍ତି 13ଟି। ସେଥିମଧ୍ୟରୁ ବର୍ତ୍ତମାନ ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ ହାତୀ ଘୋଡ଼ିବା ପାଇଁ 35 ଜଣ ନିୟୋଜିତ କରାଯାଇଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆମର ଚମ୍ପୁଆ କଲେଜ ପାଖରେ ବର୍ତ୍ତମାନ ଅଛନ୍ତି 2ଟି ଦନ୍ତା ହାତୀ।
ମହେଶ୍ୱର, ତେବେ ବନ ବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଇଛି, କେମିତି ହାତୀମାନଙ୍କୁ ଘୋଡ଼ାଯିବ ସେ ସମ୍ପର୍କରେ?
ହଁ ଲିପି, ବର୍ତ୍ତମାନ ବନ ବିଭାଗ ପକ୍ଷରୁ ବର୍ତ୍ତମାନ 35 ଜଣ ତାଙ୍କର ହାତୀ ଘୋଡ଼ିବା ପାଇଁ ନିୟୋଜିତ କରିଛନ୍ତି। ତାପରେ ମଧ୍ୟ ସେମାନେ ପ୍ରତ୍ୟେକ ଗାଁ ଗାଁ ବୁଲି ମାଇକରେ ଆଲାଉନ୍ସ କରୁଛନ୍ତି ହାତୀ ପାଖକୁ କି ନ ଯିବା ପାଇଁ ହାତୀ। ଲିପି।
ମହେଶ୍ୱର, ଏମିତି ଅନେକ ସମୟରେ ଦେଖିବାକୁ ମିଳିଛି ହାତୀ ମଣିଷ ଭିତରେ ଲଢେଇ, କେତେବେଳେ ହାତୀ ମଣିଷକୁ ଗୋଡ଼ାଇ ଆସୁଛି ତ କେତେବେଳେ ମଣିଷ ହାତୀକୁ ଘୋଡ଼ାଇବା ପାଇଁ ଯାଇ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଉଛି। ତେବେ ସେମାନଙ୍କୁ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ନିହାତି ରୂପେ ରହିଛି। ଏଥିପାଇଁ ବନ ବିଭାଗ ପକ୍ଷରୁ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ହଁ ଲିପି, ବନ ବିଭାଗ ପକ୍ଷରୁ ଯୋଉ ହାତୀ ଘୋଡ଼ାଇବା ପାଇଁ ଯୋଉ 35 ଜଣ ନିୟୋଜିତ କରିଛି, ପ୍ରତ୍ୟେକ ଗାଁ ମାନଙ୍କରେ ବି ସେମାନେ ମାଇକରେ ଆଲାଉନ୍ସ କରୁଛନ୍ତି। ତଥାପି ଲୋକମାନେ ମାନୁନାହାନ୍ତି, ଜଙ୍ଗଲୀ ହାତୀ ପାଖକୁ ସେମାନେ ଦୌଡୁଛନ୍ତି। ଏ କିଛି ଦିନ ପୂର୍ବରୁ 2 ଜଣଙ୍କୁ ଆକ୍ରାନ୍ତ କରିଥିଲା ହାତୀ କରିଥିଲା, ସେଥିରୁ ଜଣେ ମରିଯାଇଥିଲା। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 40ରୁ ଅଧିକ ହାତୀ ଉପଦ୍ରବ ଜାରି ରଖିଛନ୍ତି, ଏମିତିକି ଫସଲ ମଧ୍ୟ ନଷ୍ଟ କରୁଥିବା ଜଣାପଡ଼ିଛି। କଲେଜ ପାଖରେ 2ଟି ଦନ୍ତା ହାତୀ ଥିବାର ଯାହା ସୂଚନା ରହିଛି ଏବଂ ବନ ବିଭାଗ ତାର ଉଦ୍ୟମ ଜାରି ରଖିଛି କେମିତି ଏହି ହାତୀମାନଙ୍କୁ ଘଉଡ଼ାଇଯିବ।